ଏହା ସମ୍ପୂର୍ଣ୍ଣ ଭାବରେ ପରମ୍ପରା ବିରୋଧୀ। ଆମର ପରମ୍ପରା ହେଉଛି, ଗୋଟିଏ ବ୍ୟକ୍ତି ମୃତ୍ୟୁବରଣ କଲେ ସେ ମଡ଼ାରେ ପରିଣତ ହୁଏ ଏବଂ ମଡ଼ାରେ ପରିଣତ ହେଲେ ତା ପାଇଁ ଛଅ ଖଣ୍ଡି କାଠର ଲୋଡ଼ା ପଡ଼େ। ସେଥିପାଇଁ ଭକ୍ତଚରଣ ଦାସ ମଧ୍ୟ ସେ କଥା ଲେଖିଛନ୍ତି, ଛୁଇଁବେ ନାହିଁ ତୋତେ ହୋଇବୁ ମଡ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ତେଣୁ ତୋତେ କେହି ଛୁଇଁବେନି, ତୁ ମଡ଼ା ହେଇଯିବୁ ଏବଂ ତୋ ପାଇଁ କେବଳ ଛଅ ଖଣ୍ଡି କାଠ ହିଁ ଶେଷକୁ ମିଳିବ ଏବଂ ସେଇ ଛଅ ଖଣ୍ଡି କାଠରେ ହିଁ ତୁ ପୋଡ଼ା ହେବୁ। ଏ କଥା ଆଜିର ପରମ୍ପରା ନୁହେଁ। କେଉଁ କାଳରୁ ଏ ପରମ୍ପରା ଆରମ୍ଭ ହୋଇଛି, ତାକୁ ମଧ୍ୟ କେହି କଳନା ବି କରିପାରିବେନି। କୌଣସି ସମୟରେ ଘଷିରେ ପୋଡ଼ିବା ପରମ୍ପରା ନଥିଲା, ନ ଭୂତୋ ନ ଭବିଷ୍ୟତି। ଏ ଅତୀତରେ ନଥିଲା କି ଭବିଷ୍ୟତରେ ଏହା କିଭଳି ଭାବରେ କାର୍ଯ୍ୟକାରୀ ହେବ, ତାହା ମଧ୍ୟ ସନ୍ଦିହାନ ଅବସ୍ଥାରେ ରହିଛି।
ରାଜ୍ୟ ସରକାର ଯେଉଁ ବିଚାର ବିମର୍ଶ କରୁଛନ୍ତି, ଏନେଇ ମଧ୍ୟ ପୁରୀବାସୀ ମଧ୍ୟ ନାପସନ୍ଦ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, କାରଣ ପୁରୀ ସ୍ୱର୍ଗଦ୍ୱାରରେ ବହୁ ମଧ୍ୟ କାଳରୁ ମଧ୍ୟ କାଠରେ ମଧ୍ୟ ଶବଦାହ କରାଯାଉଛି।
ହ୍ୟାଲୋ।
କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଯେଉଁ ମଧ୍ୟ ବିଚାର ବିମର୍ଶ କରୁଛନ୍ତି ଘଷିରେ କରିବା ପାଇଁ, କିନ୍ତୁ ଇଏ କେତେ ଦୂର ଠିକ୍, ଏନେଇ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ନରେଶ ଚନ୍ଦ୍ର ଦାସ ଅଛନ୍ତି, ଡକ୍ଟର ନରେଶ ଚନ୍ଦ୍ର ଦାସ ଗବେଷକ ଅଛନ୍ତି। ଆଜ୍ଞା, କ'ଣ କହିବା, ଯେଉଁ ଭାବେ ରାଜ୍ୟ ସରକାର ଯେଉଁ ଚିନ୍ତନ କରୁଛନ୍ତି ସ୍ୱର୍ଗଦ୍ୱାରରେ ଏଣିକି କାଠ ନୁହେଁ, ଏଣିକି ଘଷିରେ କରାଯିବ ଶବଦାହ, ୟାକୁ କେମିତି ଦେଖୁଛନ୍ତି? ଇଏ ପରମ୍ପରା ବିରୋଧୀ ନୁହେଁ କି?
ଏହା ସମ୍ପୂର୍ଣ୍ଣ ଭାବରେ ପରମ୍ପରା ବିରୋଧୀ। ଆମର ପରମ୍ପରା ହେଉଛି, ଗୋଟିଏ ବ୍ୟକ୍ତି ମୃତ୍ୟୁବରଣ କଲେ ସେ ମଡ଼ାରେ ପରିଣତ ହୁଏ ଏବଂ ମଡ଼ାରେ ପରିଣତ ହେଲେ ତା ପାଇଁ ଛଅ ଖଣ୍ଡି କାଠର ଲୋଡ଼ା ପଡ଼େ। ସେଥିପାଇଁ ଭକ୍ତଚରଣ ଦାସ ମଧ୍ୟ ସେ କଥା ଲେଖିଛନ୍ତି, ଛୁଇଁବେ ନାହିଁ ତୋତେ ହୋଇବୁ ମଡ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ତେଣୁ ତୋତେ କେହି ଛୁଇଁବେନି, ତୁ ମଡ଼ା ହେଇଯିବୁ ଏବଂ ତୋ ପାଇଁ କେବଳ ଛଅ ଖଣ୍ଡି କାଠ ହିଁ ଶେଷକୁ ମିଳିବ ଏବଂ ସେଇ ଛଅ ଖଣ୍ଡି କାଠରେ ହିଁ ତୁ ପୋଡ଼ା ହେବୁ। ଏ କଥା ଆଜିର ପରମ୍ପରା ନୁହେଁ। କେଉଁ କାଳରୁ ଏ ପରମ୍ପରା ଆରମ୍ଭ ହୋଇଛି, ତାକୁ ମଧ୍ୟ କେହି କଳନା ବି କରିପାରିବେନି। କୌଣସି ସମୟରେ ଘଷିରେ ପୋଡ଼ିବା ପରମ୍ପରା ନଥିଲା, ନ ଭୂତୋ ନ ଭବିଷ୍ୟତି। ଏ ଅତୀତରେ ନଥିଲା କି ଭବିଷ୍ୟତରେ ଏହା କିଭଳି ଭାବରେ କାର୍ଯ୍ୟକାରୀ ହେବ, ତାହା ମଧ୍ୟ ସନ୍ଦିହାନ ଅବସ୍ଥାରେ ରହିଛି। କାରଣ କାଠ ସ୍ଥାନରେ ଯଦି ଆମେ ଘଷିକୁ ନେଇ ରଖିବା ଏବଂ ତାରି ଉପରେ ମୁର୍ଦାରକୁ ଥୋଇବା, ତାହେଲେ କ'ଣ ହେବ? ସେଇ ଯେଉଁ ମଡ଼ାଟିର ଦେହରୁ ଯେଉଁ ଜଳୀୟ ଅଂଶ ଥିଲା, ସେ ମଧ୍ୟ ସେଥିରେ ପଡ଼ିବ। ପଡ଼ିଲେ ସେ ଘଷି ନିଶ୍ଚିତ ଭାବରେ ଲିଭିଯିବ। କାରଣ ପଞ୍ଚତତ୍ତ୍ୱକୁ ନେଇ ଆମ ଶରୀର ଗଠିତ ହେଇଛି। ତା ଦେହରେ ଜଳ ଅଛି, ଆକାଶ ଅଛି, ଅଗ୍ନି ଅଛି, ଏସବୁ ଅଛି। ତେଣୁ ସେ ଏ ଘଷି ଯେତେବେଳେ ଲିଭିଯିବ, କେବଳ ଧୂଆଁ ହେବା ବ୍ୟତୀତ ଆଉ କିଛି ହେବ ନାହିଁ। ତେଣୁ ଆମେ ଘଷିକୁ ମଡ଼ା ପୋଡ଼ିବା କାର୍ଯ୍ୟରେ କିଭଳି ଭାବରେ ବିନିଯୋଗ କରିପାରିବା? ଏ ଘଷି କେଉଁଥିରେ ପ୍ରସ୍ତୁତ ହୁଏ? ଗୋବରରେ ପ୍ରସ୍ତୁତ ହୁଏ। ଏବଂ ଆମେ ଜାଣିଛେ, ପ୍ରତ୍ୟେକ ପୂଜା ବିଧିରେ ଗୋମୟର ଟିକେ ଆବଶ୍ୟକତା ପଡ଼େ। କୁଶତ୍ରୟಂ ଗୋମୟಂ ପୁନଃ କୁଶତ୍ରୟಂ ଉଦକ ପାତ୍ରಂ ପ୍ରଥମ କୁଶତ୍ରୟଣ ପରିସମୂହ୍ୟ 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 ଗୋମୟୋଦକେନ ଉପଲିପ୍ୟ ଉପଲିପ୍ୟ ଉପଲିପ୍ୟ। ଟିକିଏ ପାଣି ଛିଞ୍ଚି ଦେଲେ, ଗୋବର ପାଣି, ସେ ସ୍ଥାନ ବିଲକୁଲ ଶୁଦ୍ଧ ହେଇଯାଏ। ଏବଂ ଯେଉଁଠି ଦେଖିବେ ମଡ଼ା ପଡ଼ିଥିବ, ସେ ମଡ଼ା ଯେତେବେଳେ ସେ ସ୍ଥାନରୁ ଉଠିଯାଏ, ସେତେବେଳେ ମଧ୍ୟ ଟିକେ ଗୋମୟୋଦକ ଛିଞ୍ଚି ଦେଲେ ସେ ସ୍ଥାନ ପବିତ୍ର ହେଇଯାଏ। ଏବଂ କୌଣସି ବ୍ୟକ୍ତିଟିଏ, ଅର୍ଥାତ୍ ଗୋଟିଏ ଦେଢ଼ଶୁରଟିଏ ଭାଇ ବୋହୂକୁ ଛୁଇଁ ଦେଲା, ଆଗକାଳର ପରମ୍ପରା, ସେ ମଧ୍ୟ ଗୋବର ପାଣି ପିଇଲେ ଯାଇକରି ଶୁଦ୍ଧ ହେଉଥିଲା। ଏବଂ କିଏ ଯଦି କିଛି ପାପ କର୍ମ କରି ପକେଇଲା, ତାକୁ ଗୋବର ପାଣି ଟିକେ ପିଇବାକୁ ହୁଏ। ତେଣୁ ଗୋମୟ ଏତେ ପବିତ୍ର ଯେ ତାର ବର୍ଣ୍ଣନା ଶାସ୍ତ୍ରରେ ଭୁରି ଭୁରି ରହିଛି। ସେ ତେଣୁ ଏତେ ପବିତ୍ର ଯେଉଁ ଗୋମୟ, ଯେଉଁ ପଞ୍ଚଗବ୍ୟ ବୋଲି କୁହାଯାଏ, ଯେ ଯାହାକି ନିହାତି ଆବଶ୍ୟକ ଯଜ୍ଞାଦି ବିଭିନ୍ନ କର୍ମରେ, ସେଇ ଗୋମୟରେ ପ୍ରସ୍ତୁତ ହେଉଛି ଘଷି। ସେ ଯେଉଁ ଗୋମୟ ସମସ୍ତଙ୍କର ପବିତ୍ରତାର ନିଦର୍ଶନ। ଏମିତିକି ରୋଷଶାଳାରେ ଗୋମୟୋଦକ ଛିଞ୍ଚା ହେଲେ ରୋଷ ପ୍ରସ୍ତୁତ ହେବ ଶ୍ରୀମନ୍ଦିରରେ। ତେଣୁ ଆପଣ ବିଚାର କଲେ, କେତେ ବଡ଼ ପବିତ୍ର ବସ୍ତୁକୁ ଆମେ ନେଇକରି ମଶାଣିରେ ଥାକ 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 କରି ଥୋଇବା, ଇଏ ହେଉଛି ଆମର ସଂସ୍କୃତି? ଆମର ଯେଉଁ ଭଲ କାମ, ତାହା ମଧ୍ୟ ମନ୍ଦରେ ପରିଣତ ହେବନି? ତେଣୁ ଯାହାର ସ୍ଥାନ ଯେଉଁଠି।
ତାକୁ ସେଇ ଜାଗାରେ ରଖିଲେ ସିନା ତାର ସମ୍ମାନ ବଢ଼ିବ। ତେଣୁ ଯେଉଁଠି ଯେଉଁ କର୍ମ ପୂଜା ବିଧିରେ ଲାଗି ହୁଏ, ଯେଉଁ ଗୋବର ଗୋମୟ, ତାକୁ ବର୍ତ୍ତମାନ ନେଇକରି ମଶାଣିରେ ରଖିବା ଏବଂ ତାରି ଉପରେ ନେଇକରି ମୁର୍ଦାରକୁ ଥୁଆଇବା, ମଡ଼ାକୁ ଥୋଇବା, ଯାହାକୁ କୁହାଯାଉଛି ଆମର ପରମ୍ପରା ହେଉଛି ଛୁଇଁବେ ନାହିଁ ତତେ ହୋଇବୁ ମଡ଼ା, ଛଅ ଖଣ୍ଡି କାଠ ହେବ ତୋ ପାଇଁ ଲଡ଼ା। ତେଣୁ ତୁ ଅଛୁଆଁ ହେଇଗଲୁ। ଅଛୁଆଁ ଯେଉଁ ମୁର୍ଦାର, ସେ ମୁର୍ଦାରକୁ ନେଇ ଅତି ପବିତ୍ର ଯେଉଁ ଘଷି ଯାହାକି ଗୋମରରେ ପ୍ରସ୍ତୁତ ହେଇଛି ତାରି ଉପରେ ଥୋଇ ଯଦି ଅଗ୍ନି ସଂଯୋଗ କରାଯାଏ ଏବଂ ଏଇ ଯେଉଁ ଗଦା ଗଦା କରି ଘଷି ଗୁଡ଼ିକୁ ନେଇକରି ମଶାଣିରେ ରଖାଯାଏ, ଇଏ ଠିକ୍ ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ବ୍ୟକ୍ତିଙ୍କୁ ରଖା ହେଲା ତ?
ନିଶ୍ଚିତ ଭାବରେ ଏହା ବର୍ତ୍ତମାନର ଗୋଟେ ପରମ୍ପରା ଭଙ୍ଗ ହେବ ଏବଂ ଏଥିରେ ଘଷିରେ ଶବଦାହ ଇଏ ସମ୍ଭବତଃ ଗୋଟିଏ କଥାକୁ ଦର୍ଶାଉଛି, ତାହା ହେଲା ଯେ ଆମର ଯିଏ ଯେଉଁଠି ତାକୁ ନେଇ ବର୍ତ୍ତମାନ ମୁଣ୍ଡ ଟେକିଲାଣି ଅସନ୍ତୋଷ। ଆପଣ ଦେଖୁଥିଲେ ସଂସ୍କୃତି ଗବେଷକ ଯାହା କହୁଥିଲେ ଯେ ସେମାନଙ୍କ କହିବା କଥା ଆପଣଙ୍କର ଯେଉଁ ଗୋକାଷ୍ଠ ଯାହାକୁ ଆମେ କହୁଛନ୍ତି ବା ଗୋବର ଯାହାକୁ ଆମେ ପ୍ରାଥମିକ ପର୍ଯ୍ୟାୟରେ କହନ୍ତି, ତାର ପବିତ୍ରତା କେତେ, ତାକୁ ଆମେ ମୁର୍ଦାର ବା ମଡ଼ା ପୋଡ଼ିବା ପାଇଁ ବ୍ୟବହାର କରିବା ଉଚିତ ହେବ କି?